ଆଜ୍ଞା ନମସ୍ତେ, ଆଶା କରୁଛି ଭଲରେ ଥିବେ ସମସ୍ତେ। ଖୁକୁମଣି କଥା ଜାଣିଛନ୍ତି, ପୁରା ତାର ପାଗଳାମି ଆପଣମାନେ ସମସ୍ତେ ବୁଝି ସାରିଲେଣି। ତ ଖୁକୁମଣି କ'ଣ କରୁଛି? ସାଇକେଲରେ ଦୁଇ ବସ୍ତା ଲୁଣ ପକେଇକି ଚାଲିଛି, ପୁରା ବଡ଼ ବଡ଼ ବସ୍ତା ଲୁଣ ପକେଇକି ଚାଲିଛି। ମୁଁ ହଠାତ୍ ଦେଖିଦେଲି, ମୁଁ କହିଲି, ଇଏ କ'ଣ? ନା ଖୁକୁମଣି କହିଲା, ମାଷ୍ଟର, ଇଏ ଲୁଣ ନେଇଯାଉଛି। ମୁଁ କହିଲି, କାହିଁକି ଏତେ ପ୍ରକାର ଲୁଣ, ଏତେ ପରିମାଣର ଲୁଣ କାହିଁକି ଆଣୁଛୁ? ନା, ଆଉ ଆଣି ହେବନି, ଆଗକୁ କୋଡ଼୍ ଅଫ୍ କଣ୍ଡକ୍ଟ ଲାଗୁ ହେଇଯିବ। ମୁଁ କହିଲି, ଆଶ୍ଚର୍ଯ୍ୟ, କୋଡ଼୍ ଅଫ୍ କଣ୍ଡକ୍ଟ ଇଲେକ୍ସନ୍ କଥା କହୁଛୁ ତ? ନା ହଁ। ନା, ଇଲେକ୍ସନ୍ର କୋଡ଼୍ ଅଫ୍ କଣ୍ଡକ୍ଟ ଲାଗୁ ହେଲା, ଲୁଣ ଆଣିପାରିବୁନି ନା? ସେ ଖୁକୁମଣି କହିଲା, ଆରେ ଯାହାକୁ ପଚାରିଲା ବେଳକୁ ରାସ୍ତା କାମ କାହିଁକି କରୁଛ ଜଲ୍ଦି ଜଲ୍ଦି? ନା କୋଡ଼୍ ଅଫ୍ କଣ୍ଡକ୍ଟ ଲାଗୁ ହେଇଯିବ, ଆଉ ହେଇପାରିବନି। ଏଇଟା କାହିଁକି କରୁଛୁ? ନା କୋଡ଼୍ ଅଫ୍ କଣ୍ଡକ୍ଟ। ସେ କାହିଁକି କରୁଛୁ? ନା କୋଡ଼୍ ଅଫ୍ କଣ୍ଡକ୍ଟ ଲାଗୁ ହେଇଯିବ, ଆଉ ହେଇପାରିବନି। ତ ମୋତେ ଲାଗିଲା, ଯଦି ମୁଁ ଲୁଣ ନ ଆଣୁଛି, କୋଡ଼୍ ଅଫ୍ କଣ୍ଡକ୍ଟ ଲାଗୁ ହେଇଯିବ, ତାହେଲେ ତ ମୁଁ ଆଉ ଲୁଣ ଆଣିପାରିବିନି, ଆମେ ଅଲଣା କେତେ ଦିନ ଖାଇବୁ? ମୁଁ କହିଲି, ହାଇରେ ବଣ ଭାଲୁ, ଟିକେ ବୁଝୁ କୋଡ଼୍ ଅଫ୍ କଣ୍ଡକ୍ଟ କ'ଣ। ଯଦି ଜାଣିନାହୁଁ ତାହେଲେ ଜାଣିବା ପାଇଁ ଚେଷ୍ଟା କର। ତ ଖୁକୁମଣି କାହିଁକି ବୁଝିବ? ଆପଣ ଯେଉଁମାନେ ବି କୋଡ଼୍ ଅଫ୍ କଣ୍ଡକ୍ଟକୁ ଭଲ ଭାବରେ ବୁଝିନାହାନ୍ତି, ଆମେ ସମ୍ପୂର୍ଣ୍ଣ ଓଡ଼ିଆରେ ବୁଝିବା। ଆମ କାମ ହେଲା ଯେ ସମ୍ପୂର୍ଣ୍ଣ ମାତୃଭାଷାରେ ଓଡ଼ିଆରେ ଗୋଟେ ଯେକୌଣସି ଟପିକ୍କୁ କ୍ଲିଅରଲି ବୁଝିବା ଆଉ ଡିଟେଲରେ ବୁଝିବା, ଭଲ ଭାବରେ ବୁଝିବା। ତ ଆମେ ଆଜିର ଭିଡ଼ିଓରେ ଆପଣ ଜାଣିପାରୁଥିବେ କ'ଣ ହେବ। ଆଜି ଜାଣିବା ଯେ ଇଲେକ୍ସନ୍ ପୂର୍ବରୁ ଯେଉଁ ସମସ୍ତେ କୁହନ୍ତି ନା କୋଡ଼୍ ଅଫ୍ କଣ୍ଡକ୍ଟ ଲାଗୁ ହେବ, ଇଏ କୋଡ଼୍ ଅଫ୍ କଣ୍ଡକ୍ଟ କ'ଣ ଆଉ ଇଏ କ'ଣ କ'ଣ ୟା ଭିତରେ ଅଛି ଲାଗୁ ହେବ। ଦେଖନ୍ତୁ, ଗୋଟେ ଇଲେକ୍ସନ୍ ପୂର୍ବରୁ କିଛି ଗୋଟେ ନିୟମ କରାଯାଏ, ନିୟମରେ ବାନ୍ଧି ଦିଆଯାଏ। ଯେମିତି ସ୍କୁଲ ଭିତରକୁ ପଶିଗଲେ ପିଲାମାନଙ୍କୁ କୁହାଯାଏ ଯେ ତୁମେ ମନ ଇଚ୍ଛା ଦୌଡ଼ି ପାରିବନି, ଇଏ କ୍ଲାସ୍ରେ ବସିଥିଲା ବେଳେ ଆର କ୍ଲାସ୍କୁ ଦୌଡ଼ିକି ଯାଇପାରିବନି, ଦୌଡ଼ିକି ଯାଇକି କୌଣସି ଆଇସ୍କ୍ରିମ୍ ଖାଇଦେଇକି ପଳେଇ ଆସିପାରିବନି, 4ଟା ପୂର୍ବରୁ ସାର୍ଙ୍କୁ ନ କହିକି ଯାଇପାରିବନି। ଏମିତି କିଛି କିଛି ଅଲିଖିତ ଆଉ କିଛି କିଛି ଲିଖିତ ନିୟମ ଥାଏ। ପ୍ରତ୍ୟେକ ଜାଗାରେ କିଛି ନିୟମ ଥାଏ, ଆପଣ ଜାଣିଛନ୍ତି। କିଛି ବି କରନ୍ତୁ, ସେମିତି ଇଏ ଇଲେକ୍ସନ୍ ପୂର୍ବରୁ ଇଲେକ୍ସନ୍ର ପଲିଟିକାଲ୍ ପାର୍ଟିମାନଙ୍କୁ, ଯେଉଁମାନେ ଷ୍ଟାଣ୍ଡ କରୁଛନ୍ତି ସେମାନଙ୍କୁ, ବା ଯେଉଁମାନେ ତାଙ୍କ ଇସାରାରେ ବା ତାଙ୍କର ଦଳର ଅନ୍ୟ ଫଲୋଅରମାନଙ୍କୁ ବା ତାଙ୍କୁ ଫଲୋ କରୁଥିବା, ତାଙ୍କ ନିୟମକୁ ମାନୁଥିବା, ତାଙ୍କର ଦଳ ତା ଚିହ୍ନକୁ ସପୋର୍ଟ କରୁଥିବା ଲୋକମାନଙ୍କ ପାଇଁ ଗୋଟେ ନିୟମ ତିଆରି କରାଯାଇଥାଏ। ତାକୁ କିଏ କରେ ନା ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆ ଏ ନିୟମଟା ତିଆରି କରୁଛି। ତାହେଲେ ଏ ନିୟମରେ ଅଛି କ'ଣ, ଆମେ ପୁରା ଡିଟେଲ୍ସ ପଏଣ୍ଟ ୱାଇଜ୍ ଜାଣିବା। ଚାଲନ୍ତୁ, ଏଥର ଦେଖିବା ଆମେ କ'ଣ କ'ଣ ସବୁ ପଏଣ୍ଟ ରହିଛି ଯେଉଁ କୋଡ଼୍ ଅଫ୍ କଣ୍ଡକ୍ଟ ଯାହାକୁ କୁହାଯାଉଛି। ତ ମୁଁ ପ୍ରଥମରୁ କହି ରଖେ ଯେ ଏଇ କୋଡ଼୍ ଅଫ୍ କଣ୍ଡକ୍ଟ ସବୁ ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆର ୱେବସାଇଟ୍ ଯେଉଁ ଅଛି, ୱେବସାଇଟ୍ରେ ସମ୍ପୂର୍ଣ୍ଣ ଭାବେ ଉପଲବ୍ଧ। ଆପଣମାନେ ବୋଥ୍ ଇଂଲିଶ ଆଣ୍ଡ ହିନ୍ଦୀରେ ଆପଣ ପଢ଼ିପାରିବେ। ତେବେ ଆମେ ତା'ର ମୁଖ୍ୟ ଜିଷ୍ଟ, ମୁଖ୍ୟ ପଏଣ୍ଟକୁ ଆଲୋଚନା କରିବା। ଏଇଠି କ'ଣ କ'ଣ ରହିଛି ଆପଣମାନଙ୍କୁ ବୁଝିବା ପାଇଁ, ଅବଗତି ନିମନ୍ତେ। ନମ୍ବର 1ରେ ରହିଛି, no political party or candidate can secure votes on the basis of caste and religion. ଆଉ କିଛି ପଢ଼ିବା ଦରକାର ନାହିଁ। ମୁଁ ପୁରା ପିଓରଲି ଆପଣମାନଙ୍କୁ ଓଡ଼ିଆରେ ମୁଁ କହିଦେଲି, ସବୁ ଜିନିଷ ଓଡ଼ିଆରେ ବୁଝିବେ ଆପଣମାନେ, ସମ୍ପୂର୍ଣ୍ଣ ରୂପେ ବୁଝିବେ, ତା ମୋର ଦାୟିତ୍ୱ। ତ କୌଣସି ବି ପଲିଟିକାଲ ପାର୍ଟି, ନମ୍ବର 1କୁ ମନେ ରଖିବେ, କୌଣସି ବି ପଲିଟିକାଲ ପାର୍ଟି ବା କ୍ୟାଣ୍ଡିଡେଟ୍ ଯେଉଁମାନେ ଭୋଟରେ ଷ୍ଟାଣ୍ଡ କରୁଛନ୍ତି, ଛିଡ଼ା ହୋଇଛନ୍ତି, ସେମାନେ ଭୋଟ ମାଗିପାରିବେନି ଯାଇକି ଭୋଟରମାନଙ୍କୁ ଯେ କାଷ୍ଟ ବେସିସ୍ରେ କିମ୍ବା ରିଲିଜିଅନ୍ ବେସିସ୍ରେ। କାଷ୍ଟ ବେସିସ୍ରେ କ'ଣ ଆପଣ ଭାବୁଛନ୍ତି ନା ମୁଁ ତୋ ଜାତିର ଲୋକ ଆଉ ଆମେ ଅଲଗା ଜାତିକୁ କାହିଁକି ଭୋଟ ଦେବା, ତୁମେ ନିଜ ମୋ ଜାତିରେ, ତେଣୁ ମୋ ଜାତିକୁ ଭୋଟ ଦିଅ। ଏହା ହେଇପାରିବ ନାହିଁ, ଏହା ଗୋଟେ ଭୁଲ କନସେପ୍ଟ। ଆଉ ରିଲିଜିଅନ୍ ଯେ ମୁଁ ତ ଧର୍ମର ଲୋକ, ଆମେ ଏ ଧର୍ମର ସବୁ ଧର୍ମର ଲୋକମାନଙ୍କୁ କାହିଁକି ଭୋଟ ଦେବା, ଆମେ ନିଜ ଧର୍ମକୁ ଉଦ୍ଧାର କରିବା। ଆରେ ଧର୍ମ ତ ଠିକ୍ ଅଛି, କିନ୍ତୁ ଭୋଟ ମାଗିପାରିବ ନାହିଁ। କମିଶନ ଅଫ୍ ଇଣ୍ଡିଆ କହୁଛନ୍ତି, Election Commission of India. That is the reason that temples, mosque, churches and other religious places shall not be used for election propaganda campaigning. ଏଇଥିପାଇଁ ଆପଣମାନେ ଦେଖିଥିବେ କୌଣସି ଟେମ୍ପୁଲ ମାନଙ୍କରେ, ମନ୍ଦିର ମାନଙ୍କରେ ବା ମସଜିଦ ମାନଙ୍କରେ ବା ଗିର୍ଜା ମାନଙ୍କରେ ବା ଅନ୍ୟ ଯେକୌଣସି ରିଲିଜିୟସ୍ ପ୍ଲେସ୍ ଅଛି, ସେଠି ଇଲେକ୍ସନ୍ ପାଇଁ କ୍ୟାମ୍ପେନ୍ ହେଇପାରିବନି। ଯେ ଇଲେକ୍ସନ୍ ଟାଇମ୍ ଆସିଗଲା, କୋଡ଼୍ ଅଫ୍ କଣ୍ଡକ୍ଟ ଲାଗୁ ହେଇଗଲା, ଯେ ଗୋଟେ ପଲିଟିକାଲ୍ ପାର୍ଟି କହିଲା ଚାଲରେ ଚାଲ, ଆମେ ସେ ମନ୍ଦିର ସାମ୍ନାରେ ଗୋଟେ ବହୁତ ବଡ଼ ଜାଗା ଅଛି, ସେଇଠି ବସିବା, ମନ୍ଦିର ପଡ଼ିଆ ଅଛି ବସିବା। ମନ୍ଦିର ପଡ଼ିଆରେ ବସିପାର, କିନ୍ତୁ ମନ୍ଦିରକୁ ତୁମେ ୟୁଜ୍ କରିପାରିବନି। ମନ୍ଦିର ଭିତରେ ବସିକି କହିପାରିବନି ବା ମସଜିଦ ଭିତରେ ବସିକି କହିପାରିବନି ବା ଗିର୍ଜା ଭିତରେ ବସିକି ତୁମେ ଏସବୁ କଥା କହିପାରିବ ନାହିଁ। ହେଲେ ତୁମେ ପୁଣି ପଚାରିବ ପ୍ରଶ୍ନ ଯେ ହଁ ସାର୍, ଏମିତି ତ ହେଉଛି, ଅନେକ ହେଉଛି, ସେ ବି କଳା କାରନାମାରେ ଯାଉଛି, ହେଉଛି କଳା କାରନାମାରେ ଯାଉଛି। କାରଣ ଆମେ ଜାଣିଛନ୍ତି ଆମ ଭାରତରେ ଯେତେ ଜାରି ସେତେ ଚୋରି। ତେବେ ଏ ଚୋରିକୁ ଅଟକାଇବା ପାଇଁ ତ ଅନେକ ଡିପାର୍ଟମେଣ୍ଟ ଅଛି ନା, କିନ୍ତୁ କୋଡ଼୍ ଅଫ୍ କଣ୍ଡକ୍ଟ ଯାହା କହୁଛି ଆମେ ଜାଣିବା। ନେକ୍ସଟ ପଏଣ୍ଟ 2 ରହୁଛି କ'ଣ? କୌଣସି ବି ପଲିଟିକାଲ ପାର୍ଟି ବା କ୍ୟାଣ୍ଡିଡେଟ୍ ଇନଭଲ୍ଭ ରହିପାରିବ ନାହିଁ ଏମିତିକି ଆଟମୋସ୍ଫିୟର ଯେଉଁଠିକି ଘୃଣା ସୃଷ୍ଟି କରୁଥିବ, ଟେନସନ୍ ସୃଷ୍ଟି କରୁଥିବ, ହେଟ୍ରେଡ୍ ଆଣ୍ଡ ଟେନସନ୍। କେଉଁଠି ନା ବିଭିନ୍ନ କାଷ୍ଟ, ବିଭିନ୍ନ ରିଲିଜନ୍ ବିଭିନ୍ନ ରିଲିଜନର ଲୋକ ଗୋଟେ ଜାଗାରେ ବାସ କରୁଛନ୍ତି। ଇଏ ସେଇଠି ଯାଇକି କୌଣସି ପଲିଟିକାଲ ପାର୍ଟି ବା କ୍ୟାଣ୍ଡିଡେଟ୍ ଏମିତି ଆକ୍ଟିଭିଟି କାର୍ଯ୍ୟ କରିବନି ଯାହାଦ୍ୱାରା ଗୋଟେ କମ୍ୟୁନାଲ ଟେନସନ୍ ଜାଗ୍ରତ ହେଇଯିବ। କମ୍ୟୁନାଲ ଟେନସନ୍ କ'ଣ ହେଇଯିବ ନା, କୌଣସି ଗୋଟେ ଜାଗାକୁ ଯାଇକି ହିନ୍ଦୁ ମୁସଲିମ ସମସ୍ତେ ଉଭୟ ରହୁଛନ୍ତି, ଖ୍ରୀଷ୍ଟିଆନ ବି ରହୁଛନ୍ତି, ବୁଦ୍ଧିଷ୍ଟ ରହୁଛନ୍ତି, ପାର୍ସୀ ରହୁଛନ୍ତି, ଜୈନ ରହୁଛନ୍ତି, ସେଠି ଯାଇକି କୌଣସି ଗୋଟେ ନିର୍ଦ୍ଦିଷ୍ଟ ଧର୍ମର ତାଙ୍କର ଯେଉଁ କୌଣସି ଗୋଟେ ପବିତ୍ର ଜିନିଷକୁ ଅପମାନିତ କରିଦେବା, ଯାହାଦ୍ୱାରା ସେମାନେ ବିରକ୍ତ ହେଇଯିବେ ବା ରାଗିଯିବେ। ସେମାନେ ରାଗିକି ଅନ୍ୟ ଉପରକୁ ଆକ୍ରମଣ କରିବେ, ଏମାନେ ମଧ୍ୟ ପ୍ରତିରୋଧରେ ଆକ୍ରମଣ କରିବେ। ତା ଦ୍ୱାରା ଫାଇଦା ହେବ ଯେଉଁ ଗୋଟିଏ ଜଣଙ୍କର ଦଳର ବା ପାର୍ଟିର ବୋଲି ସେ ବିଚାର କରେ, କିନ୍ତୁ ବାସ୍ତବରେ ତାହା ମାନବ ସମାଜ ପାଇଁ ଘୃଣ୍ୟ କାମ। ସେଥିପାଇଁ ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆ ୟାକୁ ମଧ୍ୟ ବ୍ୟାନ୍ କରିଛି। କୌଣସି ଜାତି ମଧ୍ୟ ସେମିତି ଉଚ୍ଚ ଜାତି ନୀଚ ଜାତି ଏକଥା କହିକି ବା କେଉଁ ଜାଗାରେ ଟେନସନ୍ କ୍ରିଏଟ୍ କରାଯାଇପାରିବ ନାହିଁ। ଦେନ୍ ରହିଛି 3 ନମ୍ବର, ପଲିଟିକାଲ ପାର୍ଟିଜ୍ ଏବଂ ତାଙ୍କର କ୍ୟାଣ୍ଡିଡେଟ୍ ରହିଛନ୍ତି, ତାଙ୍କର ରାଇଟ୍ ରହିଛି ସେମାନେ କ୍ରିଟିସାଇଜ୍ କରିପାରିବେ ପଲିସିକୁ। ପଲିସି ମାନେ ଯେଉଁଗୁଡ଼ିକ ସବୁ ପ୍ରୋଗ୍ରାମ ସବୁ ଯେଉଁ ପାର୍ଟି, କୌଣସି ପାର୍ଟି ପାୱାରକୁ ଆସିଲା ପରେ ଯେଉଁ ଯେଉଁ ପଲିସି ସବୁ ନିୟମ ସବୁ କରିଛି, ସେ ନିୟମକୁ ସେମାନଙ୍କର କ୍ରିଟିସାଇଜ୍ କରିପାରିବେ। ଆଉ କ'ଣ କରିବେ? ପ୍ରୋଗ୍ରାମକୁ କ୍ରିଟିସାଇଜ୍ କରିପାରିବେ। ପାଷ୍ଟ ରେକର୍ଡ଼ ମାନେ ପୁରୁଣା କଥାକୁ ନେଇକି ମଧ୍ୟ କ୍ରିଟିସାଇଜ୍ କରିପାରିବେ ଯେ ତୁମେ 5 ବର୍ଷ ହେଲା କରିଥିଲ କ'ଣ, ତୁମେ 5 ବର୍ଷ ହେଲା ଏ ରାସ୍ତା କରିନାହଁ, ଏ ରାସ୍ତା ଲୋକ ଧାନ ରୋଇଲେଣି, ଏ ପୋଲ ନାହିଁ, ଲୋକେ ଡଙ୍ଗା ଚାଲୁଛି, ଲୋକେ ବୁଡ଼ିକି ମରିଯାଉଛନ୍ତି, ଏ କଥା ସବୁ କହିପାରିବେ, ତାଙ୍କର କାମକୁ ନେଇ କହିପାରିବେ ଅପୋଜିସନ୍ ପାର୍ଟିର। କିନ୍ତୁ parties and candidate shall refrain from commenting on the personal life. ମନେ ରଖିବେ, କୌଣସି ପର୍ସନାଲ୍ ଲାଇଫ୍, ବ୍ୟକ୍ତିଗତ ଜୀବନ ବା ଫ୍ୟାମିଲି, ତାଙ୍କର ପରିବାରକୁ ନେଇକି କୌଣସି କ୍ୟାଣ୍ଡିଡେଟ୍ କିଛି କହିପାରିବେନି। ଧରି ନିଆଯାଉ ଜଣେ ବିକାଶ ବୋଲି ଜଣେ ଲୋକ ଠିଆ ହେଇଛି, କୌଣସି ପାର୍ଟିରେ ଷ୍ଟାଣ୍ଡ କରୁଛି, ତାର ବିପରୀତ ପାର୍ଟି ଲୋକ ଅଛି, ଧର ଖୁକୁମଣି ଠିଆ ହେଇଛି ଆମର, ତ ଖୁକୁମଣି ସିଧାସଳଖ କହିପାରିବନି ବିକାଶର ତାର ବାପାଙ୍କୁ ନେଇକି କୌଣସି କମେଣ୍ଟ, ତାଙ୍କର ମାଆଙ୍କୁ ନେଇକି, ତାଙ୍କର ଭାଇକୁ ନେଇକି କୌଣସି କରିପାରିବନି। ତ ବ୍ୟକ୍ତିଗତ ଭାବରେ ସେ କ'ଣ ତାକୁ ନେଇ କହିପାରିବନି। ବ୍ୟକ୍ତିଗତ ଭାବରେ ସେ କହିପାରିବନି ଚୋରଟା, ଡକାୟତଟା କହିପାରିବ ନାହିଁ, ବା ଆଉ କିଛି ଚରିତ୍ରହୀନ ଏମିତି କିଛି କହିପାରିବ ନାହିଁ। ବ୍ୟକ୍ତିଗତ ଭାବେ ଆଟାକ୍ କରିପାରିବ ନାହିଁ। ନମ୍ବର 4ରେ ରହିଛି ଥ୍ରେଟନିଂ ଭୋଟର୍ସ। ଏକଥା ଜାଣିଛନ୍ତି, କୌଣସି ଭୋଟରକୁ ଭୟଭୀତ କରିପାରିବ ନାହିଁ, ଲାଞ୍ଚ ଦେଇପାରିବ ନାହିଁ। ଆଉ 100 ମିଟର ପେରିଫେରି ଭିତରେ ପୋଲିଂ ବୁଥ୍ ଯେଉଁଠି ହେଇଥିବ, ଯେଉଁ ସ୍କୁଲମାନଙ୍କରେ ସବୁ ପୋଲିଂ ବୁଥ୍ ହେଇଥାଏ, ତାର 100 ମିଟର ଭିତରେ କୌଣସି କ୍ୟାମ୍ପେନିଂ କରିପାରିବେନି। ତୁମେ ଦେଖିଥିବ ଯେଉଁ ସବୁ ପୋଷ୍ଟର ସବୁ ମରାଯାଇଥାଏ କାନ୍ଥରେ, ରାସ୍ତାରେ, ତାକୁ ସବୁ ହଟେଇ ଦିଆଯାଏ, ଇଲେକ୍ସନ୍ ଦିନ ଚିରି ଦିଆଯାଏ। ବେଳେବେଳେ ବି ଲୋକ ମାରି ବି ଦିଅନ୍ତି ସେଇଦିନ, ଆମେ ବି ଦେଖିଛେ ଏ କଥା ହେଉଛି। ଅର୍ଗାନାଇଜିଂ ପବ୍ଲିକ୍ ମିଟିଂ ହେଇପାରିବନି, ପବ୍ଲିକ୍ ମିଟିଂ ସେଇଠି ଆଉ କେମିତି ନା within 48 hours of polling, ପୋଲିଂର 48 hour ଭିତରେ ବି ହେଇପାରିବନି। ଖାଲି ସାଙ୍ଗେ ସାଙ୍ଗେ ନୁହଁ ବା ସେଇ ଦିନ କଥା ପଡ଼ୁନାହିଁ, 48 ଆୱାର ଭିତରେ ବି ହେଇପାରିବନି। ଆଣ୍ଡ ଆରେଞ୍ଜିଂ ଟ୍ରାନ୍ସପୋର୍ଟ, ଆଉ ଟ୍ରାନ୍ସପୋର୍ଟର ଆରେଞ୍ଜ କରାଯାଇପାରିବନି। କ'ଣ ନା ସେ ବୁଢ଼ା ଲୋକଟା ଶୋଇଛି, ଚାଲିପାରୁନି, ତାକୁ ହେଇଯାଇଛି କ'ଣ ପାରାଲିସିସ୍ ହେଇଯାଇଛି, ସେ ଉଠି ପାରୁନି, ଚାଲ ନେଇ ଆସିବା ଗାଡ଼ି କରି। ଗୋଟେ ପାର୍ଟି ଗଲା, ତାକୁ ଗାଡ଼ି କରି ନେଇଗଲା। ଆଉ ଗୋଟେ ପାର୍ଟି ଗଲା, ସେ ଟାଣିଲା, କହିଲା ମୋ ଗାଡ଼ିକା, ଇଏ କହିଲା ମୋ ଗାଡ଼ିକା, ତା ହାତକୁ ଟାଣିଲେ। ବୁଢ଼ା ରୋଗୀ ଲୋକ ରୋଗରେ ପଡ଼ିଛି, ସେ ଉଠି ପାରୁନି, ସେ ଚାଲିପାରୁନି, ତା ହାତକୁ ଟାଣି ଟାଣିକି ମାନେ ବଥା କରିଦେବେ, ତାକୁ ମଧ୍ୟ ଦରମଲା କରିଦେବେ। ଏମିତି ବି ହେଉଛି, ଆପଣମାନେ ନ୍ୟୁଜ୍ରୁ ସବୁ ଶୁଣିଥିବେ, ତାହା ମଧ୍ୟ ମନା କରାଯାଇଛି। ଆଉ କ'ଣ? ନମ୍ବର 5, କୌଣସି ପଲିଟିକାଲ ପାର୍ଟି କିମ୍ବା କ୍ୟାଣ୍ଡିଡେଟ୍ ତାଙ୍କର ଫଲୋଅରକୁ, ଯେଉଁମାନେ ତାଙ୍କର ଅନୁଗତ, ଯେଉଁମାନେ ପାର୍ଟିରେ ବୁଲୁଥାନ୍ତି ଜୟ ଜୟକାର କରିକି, ନୁହେଁ କି, ଏ ଆଳୁ ଚିହ୍ନ ଜିନ୍ଦାବାଦ, ଆଳୁ ଚିହ୍ନ ଜିନ୍ଦାବାଦ, ଇଏ ଆଳୁ ଚିହ୍ନ ଜିନ୍ଦାବାଦ, ମୁଁ ଆଳୁ ଶବ୍ଦ ବ୍ୟବହାର କରୁଛି, ଆଳୁ, ଟମାଟୋ, ବାଇଗଣ ଆପଣମାନେ ମନେ ରଖିବେ। ଇଏ ଆଳୁ ଚିହ୍ନ ଜିନ୍ଦାବାଦ କରୁଥିବା ଲୋକମାନଙ୍କୁ କୌଣସି ଲ୍ୟାଣ୍ଡ, ବିଲ୍ଡିଂ, କମ୍ପାଉଣ୍ଡ, ୱାଲ୍, କୌଣସି ଭେହିକିଲ୍ ୱିଦାଉଟ୍ ପରମିସନ୍ରେ କାହାରି ପ୍ରପର୍ଟି ଉପରକୁ ଯାଇକି ସେମାନେ ବ୍ୟବହାର କରିପାରିବେ ନାହିଁ। ଧରିନିଆଯାଉ ଗୋଟେ ଗାଁରେ ଜଣେ ଘର ଅଛି, ଏମାନେ ସିଧା ପଶିଗଲେ, ଆଚ୍ଛା ତୁ ଟମାଟୋ ପାଟର ଲୋକ ନା, ଇଏ ନେଇକି ଆଳୁ ପାଟର ପୋଷ୍ଟରଟାକୁ ନେଇକି ଲଗେଇଦେବେ ତାଙ୍କ ନଡ଼ିଆ ଗଛରେ। ସିଏ ସକାଳୁ ଉଠିବ, କହିବ ନଡ଼ିଆ ଗଛରେ କିଏ ମାରିଲା କହିକି ଗାଳି କରିବ। ତ ଏସବୁ ଜିନିଷ ଟେନସନ୍ ହେବ ନାହିଁ ଯେମିତି, ତାକୁ ହେଇପାରିବ ନାହିଁ। କୌଣସି ବିଲ୍ଡିଂ ବ୍ୟବହାର କରିପାରିବେନି, କୌଣସି କାହାର କମ୍ପାଉଣ୍ଡ ବ୍ୟବହାର କରିପାରିବେନି, କାହାର ୱାଲ୍ କାନ୍ଥରେ ମନ ଇଚ୍ଛା ଯାଇକି ବ୍ୟବହାର କରିପାରିବେନି। ଦେଖିବ ଇଲେକ୍ସନ୍ ଆସିବ, ଜଣ ଜଣଙ୍କ କାନ୍ଥର ସାଇଡ଼୍ରେ ପଛପଟେ ଏତେ ପୋଷ୍ଟର ମାରିଦେଇଥିବେ, ଆଉ ସମସ୍ତେ ସବୁ ନେତାମାନେ ହାତ ଯୋଡ଼ି ଠିଆ ହେଇଥିବେ ନମସ୍କାର ମୁଦ୍ରାରେ। ତ ସବୁ ଦେଖିବ କାନ୍ଥ ସାରା ଯେମିତି ସବୁ ଦଳର ଚିହ୍ନ, ଖାଇ ସେ ଆଳୁର, କେତେବେଳେ ବାଇଗଣର, କେତେବେଳେ ଟମାଟର, କିଏ କିଏ ତା ଉପରେ ମାରିଦେଇଥିବେ, କିଏ କିଏ ଗୋବର ନେସି ଦେଇଥିବେ। ଏକଥା ମଧ୍ୟ ଘଟେ। ଗୋଟେ ପୋଷ୍ଟର ମାରିଦେଇଥିବେ, ଆଳୁ ଚିହ୍ନ ବାଲା ପୋଷ୍ଟର ମାରିଦେଇଗଲେ, ତାକୁ ବାଇଗଣ ବାଲା ଆସିକି କ'ଣ କରେ, ଗୋବର ନେସିଦେବେ, ତା ଉପରେ କାଦୁଅ ନେସି ଦିଅନ୍ତି, ତାପରେ ବାଲି ଫୋପାଡ଼ି ଦିଅନ୍ତି। ଏମିତି ବି ସବୁ ମାନେ କିଛି ଟେନସନ୍ କ୍ରିଏଟ୍ କରାଯାଏ। ଆଉ କ'ଣ ନାଇଁ ଦେଇଛି, pasting pamphlet, banner, displaying party flag, ପାର୍ଟିର ଫ୍ଲାଗ୍ କିଛି ମରାଯାଇ ପାରିବନି। ରାଇଟିଂ ସ୍ଲୋଗାନ, କିଛି ସ୍ଲୋଗାନ ଲେଖାଯାଇପାରିବନି। ଆଳୁ ଚିହ୍ନ ହାଏ ହାଏ, ବାଇଗଣ ଚିହ୍ନ ବାଏ ବାଏ, କିଛି ଲେଖାଯାଇପାରିବନି। Political parties or candidate shall ensure that their supporters, ତାଙ୍କର ଯେଉଁ ସପୋର୍ଟର ରହିଛନ୍ତି, ମୁଁ ଯେଉଁ କହିଲି ଯେଉଁ ଆଳୁ ଚିହ୍ନ ଜୟକାର କରୁଥିବା ଲୋକ, ତ ସିଏ କୌଣସି ମିଟିଂ କିମ୍ବା ରାଲି କରିପାରିବେନି ଅପୋଜିସନ୍ ପାର୍ଟିର କ୍ୟାଣ୍ଡିଡେଟ୍କୁ ମାନେ ପାମ୍ପଲେଟ୍ ଦେଇପାରିବେନି, ମିଟିଂ ଅର୍ଗାନାଇଜ୍ କରୁଛନ୍ତି। ଧରି ନିଅନ୍ତୁ ଗୋଟେ ଅପୋଜିସନ୍ ପାର୍ଟି ଗୋଟେ ଜାଗାରେ ମିଟିଂ କରୁଛି, ଏମାନେ ଯାଇକି ସେମାନେ ତାଙ୍କର କ'ଣ ଆଲୋଚନା କରୁଥିବେ, ବାଇଗଣ ବାଲା ଆଲୋଚନା କରୁଥିବେ, ଦେଖ ଏଥର ଆମେ ବାଇଗଣ ଚାଷ ଅନେକ ଅନେକ ବାଇଗଣ ଚାଷ କରିବା ଭଲ ଭାବରେ, ସେ କଳା ବାଇଗଣ, ସେ ନେଳି ବାଇଗଣ, ସେ ସବୁଜ ବାଇଗଣ, ଧଳା ବାଇଗଣ, ବିଭିନ୍ନ ଚାରି ପ୍ରକାର ବାଇଗଣ ହେବ ଆଉ ଏଇ ଲୋକମାନଙ୍କୁ ବଣ୍ଟାଯିବ। ସେଠି ଆଳୁବାଲା ବସିଗଲେ, କହିଲେ କ'ଣ ବାଇଗଣ ବାଲା ତୁମେ ଏମିତି କରୁଛ, ଆମ ଆଳୁ ବିନା ତୁମେ ଅସମ୍ଭବ, ଆଳୁ ଜୟ ଜୟକାର କଲେ, ଆଳୁ ଜୟ ଆଳୁ ଜୟ। ବାଇଗଣ ବାଲା ସିଏ ପକେଇବେ ଆମେ ବାଇଗଣ ଜୟ ବାଇଗଣ ଜୟ, ଲାଗିବେ ଯୁଦ୍ଧ। ଇଏ କଥା ମଧ୍ୟ ଘଟିପାରିବ ନାହିଁ। କୌଣସି ମିଟିଂ କରୁଥିବା ଜାଗାକୁ ଯାଇକି ବିରୋଧୀ ଦଳ ବା ଶାସକ ଦଳ ଅନ୍ୟ ଦଳ ଯାଇକି ସେଠି ହୋ ହଲ୍ଲା କରିପାରିବେ ନାହିଁ। ପଲିଟିକାଲ ପାର୍ଟି ଆଉ ବା କ୍ୟାଣ୍ଡିଡେଟ୍ ଯେଉଁମାନେ ଅଛନ୍ତି ସେମାନେ ପ୍ରାୟର ପରମିସନ୍ ନେବେ। ଇଏ ଯେଉଁ ପ୍ରତ୍ୟେକ କଥା ଘଟିବନି କି, ଏ ପ୍ରାୟର ପରମିସନ୍ ସମସ୍ତେ ନେବେ। କେଉଁଠି ନେବେ ନା ଲୋକାଲ ପୋଲିସ ପାଖରୁ। କ'ଣ ପାଇଁ ନା ଯଦି ମିଟିଂ କିଛି ହେବ ନା ଆଜ୍ଞା ପୋଲିସ ପାଖକୁ ଯାଇକି ଆଳୁବାଲା କହିବେ ଆଜ୍ଞା ଆମେ ଆଳୁବାଲା ଦଳରୁ ଆସିଛୁ ଯେ ଗୋଟେ ମିଟିଂ ଗୋଟେ କରିବୁ। ନା କ'ଣ ପାଇଁ ନା ସେଇଠି ଆଳୁ କଷା ହେବ, ଆଳୁ ଦମ ହେବ, ଆମେ ସବୁ ତିଆରି କରିକି ଖାଇବୁ, ତେଣୁ ଆମେ ଗୋଟେ ପାର୍ଟି କରିବୁ, ଆମେ ସେଠି ଗୋଟେ ମିଟିଂ କରିବୁ। ତାହେଲେ ଠିକ୍ ଅଛି, ପୋଲିସ କହିବ ଠିକ୍ ଅଛି ଯାଅ, କେତେଟାରୁ କେତେଟା କରିବ କହିକି ଯାଅ। ନା ଆମେ ସାର୍ ସନ୍ଧ୍ୟା 6ଟାରୁ ରାତି 10ଟା। ରାତି 10ଟା କ'ଣ ପାଇଁ ନା ସେଠି କ'ଣ ମଦ ଫଦ ବ୍ୟବହାର ହେଉଛି କି ନା? ଇଏ ତ ମନା କରିବେ ନା, କିନ୍ତୁ ପରୋକ୍ଷରେ କ'ଣ ହୁଏ ଆପଣମାନେ ସମସ୍ତେ ଜାଣିଛନ୍ତି। ତ ସିଏ ମନା କରିବା ନିହାତି ଦରକାର, ଆଉ ମନା କରିବା ଦରକାର। ଯଦି ବାହାରିଲା ତ ପୋଲିସ ମାନେ ସେତେବେଳେ ଅବସ୍ଥା ଖରାପ କରିବେ। ତାହେଲେ କ'ଣ ହେବ ନା ସେମାନେ ଗୋଟେ ଏଗ୍ରିମେଣ୍ଟ କରିକି ଆସିବେ ଥାନାରେ, କ'ଣ କ'ଣ କରିବେ ସେଠି ନା ଆମେ ଆଳୁ ଖାଲି ଟିକେ ଟିକେ ସରୁ ସରୁ କରି କାଟିବୁ ଭଜା ପାଇଁ ଆଉ କଷା ପାଇଁ ଇତ୍ୟାଦି। ଆଉ ବାଇଗଣ ବାଲା ସେଠି ମିଟିଂ କରିବେ କହୁଛନ୍ତି ନା କେଉଁଠି ନା ବାଇଗଣ ବାଲା ମିଟିଂ କଲେ କରିବାକୁ ଚାହିଁଲେ ବାଇଗଣ ବାଲା ପୁଣି ଯିବେ ପରମିସନ୍ ପାଇଁ ଯେ ଆଜ୍ଞା ଆମେ ଗୋଟେ ମିଟିଂ କରିବୁ। ନା କେଉଁଠି ନା ଆଳୁ ବାଲା ଯେଉଁଠି କରୁଛନ୍ତି କେଉଁଠି ସେଇଠି ନା ହେଇପାରିବନି। କାହିଁକି ନା ସେମାନେ ପରମିସନ୍ ନେଇସାରିଛନ୍ତି ସେ ଜାଗାରେ, ତ ସିଏ କରିସାରିଲେ ତୁମେ କରିବ, ସେ ଏକା ସାଙ୍ଗରେ ପରମିସନ୍ ଦିଆଯିବ ନାହିଁ। ତ ପୁଣି ଗଲେ ଟମାଟୋ ବାଲା ଯାଇକି ପହଞ୍ଚିଲେ, ଯିଏ କହିଲେ ଯାଇକି ଯେ ସାର୍ ଆମେ ଥାନାରେ ଯାଇ କହିଲେ ଆମେ ଗୋଟେ ରାଲି କରିବା। ନା କେଉଁଠି ରାଲି କରିବ, କେଉଁଠୁ ଆରମ୍ଭ କରିବ କୁହ, କେଉଁଠି ଶେଷ କରିବ କୁହ, ଆଉ ରାଲି ମଝିରେ କ'ଣ କ'ଣ ରହିବ ତୁମର କୁହ, କିଏ ସେଠି ଉପସ୍ଥିତ ରହୁଛନ୍ତି, କେଉଁ ପ୍ରକାର MLA, MP ବା ପ୍ରିଭିୟସ୍ର ଯେଉଁମାନେ ମିନିଷ୍ଟର ବା କେଉଁ ପ୍ରକାର ବଡ଼ ଲୋକ ବା ହାୟର ପୋଜିସନ୍ରେ ଥିବା ଲୋକ କିଏ କିଏ ସେଠି ଉପସ୍ଥିତ ରହୁଛନ୍ତି ତା ସବୁ କହିକି ଯାଅ, ଆଉ କେଉଁ ରୁଟ୍ ଦେଇ କହିକି ଯାଅ, ଏକଥା ସବୁ କୁହାଯିବ। ଏକଥା ନ କହିଲେ ହେବନି, କାହିଁକିନା ସେମାନେ ଆରେଞ୍ଜମେଣ୍ଟ କରିବେ। ତାପରେ ଦେନ୍ ରହୁଛି 8 ନମ୍ବରରେ, ଯଦି କୌଣସି ପଲିଟିକାଲ ପାର୍ଟି ବା କ୍ୟାଣ୍ଡିଡେଟ୍ କିଛି ପ୍ରସେସନ୍ ଅର୍ଗାନାଇଜ୍ କରୁଛି, ମୁଁ ଏବେ କହିଦେଲି, ପୂର୍ବ ଇଏରେ କହିଦେଲି, ତାହେଲେ ସେ ଇନଫର୍ମ କରିବ, ପୁରା ଟାଇମ୍ କରିବ। ଦେଖ ଲେଖିଦେଇଛି about his time, path of procession, procession କେଉଁ ବାଟ ଦେଇକି ଯିବ, ଷ୍ଟାର୍ଟିଂ କେଉଁଠି ହେବ, କେଉଁଠି ସରିବ, ଏ ସବୁ ତୁମକୁ କରିବାକୁ ଦେବାକୁ ପଡ଼ିବ ତାଙ୍କୁ। Political party or candidate shall ensure that the identity slip, ଯେଉଁ ଆଇଡେଣ୍ଟିଟି ଗୋଟେ ସ୍ଲିପ୍ ଦିଆ ହେଉନା ଇଲେକ୍ସନ୍ ପୂର୍ବରୁ, ଯେଉଁ ବାଣ୍ଟି ଦେଇଛନ୍ତି ଟୁକୁରା ଟୁକୁରା ଛୋଟିଆ ଛୋଟିଆ, ଯେ ସେଥିରେ ଲେଖା ହେଇଥିବ ତୁମ ନାଁ ଲେଖା ହେଇଥିବ, ତୁମ ନମ୍ବର ସିରିଏଲ୍ ନମ୍ବର ଥିବ। ତ ସେଥିରେ କ'ଣ ବେଳେବେଳେ କ'ଣ କରନ୍ତି କିଛି ଲୋକ ନା ତାଙ୍କ ନିଜ ଆଳୁର ଚିହ୍ନ ବାଦାମୀ କଲର୍ ସେ ସେଇ କଲର୍ ଦେଇ ଆସିଥିବେ, ବା ବାଇଗଣ ଟମାଟର ଚିହ୍ନ ନାଲି ସେ ନାଲି ଦେଇ ଆସିଥିବେ। ସେଥିରେ କିଛି କିଛି ମାତ୍ରାରେ ଜଣାପଡ଼ିଯାଏ, ଗୋଟେ ଇନଫ୍ଲୁଏନ୍ସ କରିବା ପାଇଁ। ଆଉ କ'ଣ ସେଠି ମଧ୍ୟ ମନା କରୁଛି କୌଣସି କଲର୍ ହେବନି ବାବା, କଲର୍ ହେବନି, ପୁରା printed on plain white paper, ପୁରା ପ୍ଲେନ୍ ହ୍ୱାଇଟ୍ ପେପର ଲେଖାଯିବ। ଆଉ କ'ଣ ରହିବ ନା ଚିହ୍ନ ରହିବନି। ଆଚ୍ଛା ତୁମେ ଭାବିଛ ଏଠି ଆଳୁ ଦେଖେଇ ଦେଇକି ନେଇଯିବ ପୁଣି ଭୋଟ୍ ନାଇଁ, ବା ଆଳୁ ନ ଦେଇ କିଏ କିଏ ଆଳୁ ଚିପ୍ସ ଦେଇ ଦେଇଥିବେ, ଆଳୁ ଚିପ୍ସ ମାନେ ଆଳୁ, କିଏ କିଏ ଦେଇଦେବେ ବାଇଗଣ ଫୁଲୁରି, ନା ବାଇଗଣ ଫୁଲୁରି ମାନେ ବାଇଗଣ, କିଏ କିଏ ଦେଇଦେବେ ଟମାଟୋ ସସ୍, ଟମାଟୋ ସସ୍ ମାନେ ଟମାଟୋ, ତାହା ବି ହେଇପାରିବନି। କୌଣସି ସିମ୍ବଲ କିମ୍ବା ନେମ୍ ରହିପାରିବ ନାହିଁ ପାର୍ଟିରେ, କ୍ୟାଣ୍ଡିଡେଟ୍ରେ। ଦେ ଭୋଟର ସ୍ଲିପ୍ ଦେଖନ୍ତୁ, ଯଦି କେମାନେ ଜାଣିନାହାନ୍ତି ଦେଖନ୍ତୁ କ'ଣ କ'ଣ ରହିଛି ଭୋଟର ସ୍ଲିପ୍। ଏଥିରେ ରହିଛି ବିଧାନସଭା କ୍ଷେତ୍ର ନାମ, ସଂଖ୍ୟା, ନାମ, ଲିଙ୍କ, ପହଚାନ ପତ୍ର ସଂଖ୍ୟା। ତୁମେ କିଏ କିଏ କହିବ ଏ ହିନ୍ଦୀରେ ଲେଖା ହେଇଛି ସାର୍ କାହିଁ କହୁଛନ୍ତି, ଆଉ ଓଡ଼ିଆରେ ମିଳିଲାନି। ଆପଣମାନେ ଯଦି ଦେଇଥାନ୍ତେ ମୋତେ ମୁଁ ନିଶ୍ଚିତ ଭାବରେ ଓଡ଼ିଆରେ କରିଥାନ୍ତି, ମୁଁ ହିନ୍ଦୀରେ ପାଇଲି ତ ହିନ୍ଦୀର କହିଲି। ତ ଦେନ୍ ରହୁଛି ନମ୍ବର 10ରେ, ଏ ଗୋଟେ ଭାରି ବଡ଼ important point, the voter should not be served alcohol. ହଁ, ସେ ଦେଇପାରିବନି ମନ ଇଚ୍ଛା ଆଣିକି ସେ ଯେଉଁ ମଦ୍ୟ ଯେଉଁ ଆଉ ଯେତିକି ମାଦକ ଦ୍ରବ୍ୟ ରହିଛି ଦେଇପାରିବ ନାହିଁ। ଆଉ ସେସବୁ ତୁମେ ଦେଇକି ନିଶା କରିଦେବ, ନିଶା କରିଦେଇକି ସେ ତ ଲୋକ ସିଧା ଯିବେ ତୁମକୁ ଭୋଟ ଦେଇଦେବେ। ଆଉ କ'ଣ on the day of polling and 24 hours prior to polling, ମାନେ କ'ଣ ଇଲେକ୍ସନ୍ ଦିନ ଦେଇପାରିବନି, ଇଲେକ୍ସନ୍ର ପୂର୍ବରୁ 24 ଘଣ୍ଟା ପୂର୍ବରୁ ଦେଇପାରିବନି। ଦେଖିଥିବ ଗାଁ ଗାଁରେ ସବୁ ଲୋକ ସବୁ ଜଗିଥାନ୍ତି ଦଳ ଦଳ ହେଇକି, କାହିଁକି ନା ଅନ୍ୟ ଗୋଟେ କେଉଁ ପାର୍ଟି ଆସିକି ପଇସା ବାଣ୍ଟି ଦେବନି, ଅନ୍ୟ ଗୋଟେ ପାର୍ଟି ଆସିକି ମଦ ଦେଇଦେବନି, ଲୋକଙ୍କୁ ବାଣ୍ଟି ଦେବନି, ମାଂସ ଦେଇଦେବନି। ତ ଦେଲେ କ'ଣ ହେବ ନା ଇଏ ସାଙ୍ଗେ ସାଙ୍ଗେ ତାକୁ ବିରୋଧ କରିବେ। ତୁମେ କହିବ ବିରୋଧ କଲେ ତ ଗଣ୍ଡଗୋଳ ହେଲା। ନା ବିରୋଧ କରିବା ଅର୍ଥ ସେଇ କୋଡ଼୍ ଅଫ୍ କଣ୍ଡକ୍ଟରେ ଅଛି, ସେଥିପାଇଁ ସେମାନେ ଯେ ୟାକୁ ବିରୋଧ କରନ୍ତି, ବିରୋଧ ମନ ଇଚ୍ଛା କରିପାରିବେନି। ଦେନ୍ ନମ୍ବର 11, ରୁଲିଂ ପାର୍ଟିର ଯେଉଁ ମିନିଷ୍ଟର ସେମାନେ ମଧ୍ୟ ବ୍ୟବହାର କରିପାରିବେନି ଗଭର୍ଣ୍ଣମେଣ୍ଟ ମେସିନାରୀ। ଯେଉଁ ରୁଲିଂ ପାର୍ଟିର ଜଣେ କିଏ ମିନିଷ୍ଟର ଅଛି, ମାନେ ବର୍ତ୍ତମାନ ଶାସକ ଦଳର ମିନିଷ୍ଟର ଅଛନ୍ତି, ସେ କହିବେ ଆଚ୍ଛା ଇଏ ହେଉଛି ଆମ ଡାକବଙ୍ଗଳା, ଇଏ ହେଉଛି ଆମ ସରକାରୀ ହୋଟେଲ, ସରକାରୀ ବାସଗୃହ, ଚାଲ ତହସିଲ ଅଫିସକୁ ଆମେ ମିଟିଂ କରିବା। ନା ହେବନି।
ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିକୁ ବ୍ୟବହାର କରିପାରିବେନି। ଏଇ ଚାଲ ବି, ଇଏ ତ ସମସ୍ତେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି, ଚାଲ ଆଙ୍କୁ ନେଇକି ପ୍ରଚାର କରିବା, ନୁହେଁ କି? ଚାଲ ସମସ୍ତେ କୁହ ଯାଇକି ବାଇଗଣ ଚିହ୍ନ ଜିନ୍ଦାବାଦ କୁହ। ଭେହିକିଲ୍, କୌଣସି ଗାଡ଼ି, ସରକାରୀ ଗାଡ଼ିକୁ ବ୍ୟବହାର କରିପାରିବେନି। ଗଭର୍ଣ୍ଣମେଣ୍ଟ ବିଲ୍ଡିଂ ବ୍ୟବହାର କରିପାରିବେନି। Next 12 number, ruling party shall not have a monopoly over public places. ଯଦି କିଛି ପବ୍ଲିକ୍ ପ୍ଲେସ୍ ଅଛି, ଗୋଟେ ପଡ଼ିଆ ଅଛି, ହଁ, ଗୋଟେ କଲେଜ ପଡ଼ିଆ, ସମସ୍ତଙ୍କ ପ୍ରାୟ ପାଖରେ ଗୋଟେ କଲେଜ ପଡ଼ିଆ ଥାଏ। ତ ରୁଲିଂ ପାର୍ଟି ଆସିବ, କହିବ କଲେଜ ପଡ଼ିଆ ଆମର ଭାଇ, ଏଠି ଇଲେକ୍ସନ୍ ପୂର୍ବରୁ ଭାଇ ଏଠି ଜମା ଆଡା କରିବ, ଭାଇ ଏଠି ଛାଡ଼ିବ ନାହିଁ। ଭାଇ କିଏ ବୋଇଲେ ସିନିୟର ଯେଉଁମାନେ ଷ୍ଟାଣ୍ଡ କରୁଛନ୍ତି, ଛିଡ଼ା ହେଇଛନ୍ତି। ତ ସେତେବେଳେ ଏ ଭାଇଙ୍କ ପ୍ରେମରେ ଅନ୍ୟମାନେ କ'ଣ କରନ୍ତି? ଝଗଡ଼ା ଲାଗିଯାଆନ୍ତି। କାହିଁକି ତୁମେ କାହିଁ ପଡ଼ିଆରେ କରିବ, ଆମେ କାହିଁ ନ କରିବା କହିକି ଲାଗିଯିବେ। ତ ସେଇ ଜାଗାରେ କ'ଣ ହେବ ନା ଏଠି ଉଭୟଙ୍କୁ ସମାନ ସ୍ଥାନ ଦିଆଯିବ ବା ଉଭୟଙ୍କୁ ଅଲଗା ସମୟ ଦିଆଯିବ। ପବ୍ଲିକ୍ ପ୍ଲେସ୍, ହେଲିପ୍ୟାଡ଼, ଏୟାରକ୍ରାଫ୍ଟ ଏସବୁକୁ ସମସ୍ତେ ସମାନ ଭାବରେ ବ୍ୟବହାର କରିବେ। ଦେନ୍ ନୋ ଆଡ଼ଭର୍ଟାଇଜମେଣ୍ଟ, ଆଡ଼ଭର୍ଟାଇଜମେଣ୍ଟ ଦିଆଯିବନି। କେଉଁଠି? କଷ୍ଟ ଅଫ୍ ପବ୍ଲିକ୍ ଏକ୍ସଚେକର, ମାନେ ପବ୍ଲିକ୍ ଟଙ୍କାରେ, ମାନେ ଲୋକମାନଙ୍କର ଟ୍ୟାକ୍ସ ପଇସାରେ। ଏମିତି ତ ଲୋକମାନଙ୍କ ଟ୍ୟାକ୍ସ ପଇସାରେ ସବୁ କିଛି ହେଉଛି। କ'ଣ ହେଉଛି ଆପଣମାନେ ଜାଣିକି ଆଶ୍ଚର୍ଯ୍ୟ ହେଉଛନ୍ତି କି? ରୁହନ୍ତୁ, ମୁଁ ତଳେ ତାପରେ ଭିଡ଼ିଓ କରିବି, ଆପଣମାନେ ଖୋଜିବେ, ପୁରା ପ୍ରୋଫାଇଲ୍ ଭିଡ଼ିଓ ଦେଖିବେ, ଭିଡ଼ିଓରେ ଅଛି, ମୁଁ କରିଛି ମଧ୍ୟ ଭିଡ଼ିଓ ପ୍ରିଭିୟସ୍ ଇୟର୍, ଦେଖିପାରିବେ, ତଳକୁ ମଧ୍ୟ ଯାଇକି ଦେଖିପାରିବେ ଯେ ଯେଉଁ ଇଲେକ୍ଟ୍ରାଲ୍ ବଣ୍ଡ, ଯେଉଁ ପଲିଟିକାଲ୍ ପାର୍ଟିକୁ ସବୁ ପଇସା ମିଳେ, ସବୁ ଇଲେକ୍ଟ୍ରାଲ୍ ବଣ୍ଡ କେମିତି ମିଳେ, ମୁଁ ସବୁ ବ୍ୟାଖ୍ୟା କରିଛି, ଦେଖିଦେବେ, ଭଲ ଭାବରେ ବୁଝିଯିବେ କ'ଣ ଇଲେକ୍ଟ୍ରାଲ୍ ବଣ୍ଡ। ଆଉ ଗୋଟିଏ ମଧ୍ୟ କେଉଁ ପାର୍ଟିକୁ କେତେ ମିଳିଛି ଆଉ କେଉଁ ପରିମାଣରେ କେତେ ପଇସା ଖର୍ଚ୍ଚ ହେଉଛି, ଏ ସବୁ ଭିଡ଼ିଓ ମୁଁ ବନେଇଛି ଆପଣମାନଙ୍କ ସୁବିଧା ପାଇଁ, ଜାଣିବା ପାଇଁ। ଦେନ୍ ହଁ, ନ୍ୟୁଜ୍ ପେପରରେ ବା ମିଡ଼ିଆରେ କୌଣସି ଗୋଟିଏ ଦଳ ନିଜ ପବ୍ଲିକ୍ ପଇସାରେ ସେ ତା'ର ପ୍ରଚାର କରିପାରିବ ନାହିଁ। ମୁଁ ଅତି ସର୍ଟରେ କହୁଛି, ନହେଲେ ଅଧିକ ସମୟ ହେଇଯିବ। The minister and other authority, ସେମାନେ କିଛି ଗ୍ରାଣ୍ଟ କରିପାରିବେନି, ପେମେଣ୍ଟ କରିପାରିବେନି, ଫଣ୍ଡ କିଛି ଦେଇପାରିବେନି ଠିକ୍ ଏଇ ସମୟରେ ଯଦି ଇଲେକ୍ସନ୍ ଡେଟ୍ ଘୋଷଣା ହେଇଯାଇଛି। ଆଚ୍ଛା, ଡେଟ୍ ଘୋଷଣା କେମିତି ହେବ ମୁଁ କହିଦେଉଛି। ଯଦି ଠିକ୍ 3 ସପ୍ତାହ ଥିବ, ତା ପୂର୍ବରୁ ଡେଟ୍ ଘୋଷଣା କରାଯିବ। ଠିକ୍ ନୁହଁ, ଏଠି ବି ଟିକେ କମ୍ ବେଶୀ ହୁଏ, ବେଶୀ ହେବା ଠିକ୍ ନୁହଁ, ଉଚିତ ନୁହଁ। ଅର୍ଥାତ୍ 3 ସପ୍ତାହରୁ ଅଧିକ ହେବା ଉଚିତ ନୁହଁ। ମିନିମମ୍ 3 ସପ୍ତାହ ଥିବ ଘୋଷଣା କରାଯିବ ଡେଟ୍ ଯେ ଇଲେକ୍ସନ୍ ଆଗକୁ ଆସୁଛି। ହେଇରେ ବାବୁ, 3 ସପ୍ତାହ ବାକି ରହିଲା, ଇଲେକ୍ସନ୍ ଡେଟ୍ ଘୋଷଣା ହେଇଗଲା, ଏଇ 3 ସପ୍ତାହ କ'ଣ କରିବ? ଲାଗୁ ହେଲା କୋଡ଼୍ ଅଫ୍ କଣ୍ଡକ୍ଟ। ଅର୍ଥାତ୍ ଏଇ ଯେଉଁ ଯେଉଁ ନିୟମ ଗୁଡ଼ିକ ସବୁ ମୁଁ କହୁଛି, ଏଗୁଡ଼ିକ ଷ୍ଟ୍ରିକ୍ଟଲି ଫଲୋ ହେବା ଦରକାର ଏଇ 3 ସପ୍ତାହ ଭିତରେ। ତାହେଲେ ନା ମୋ ନେତା ମନ୍ତ୍ରୀମାନେ ଆଉ ଘୋଷଣା କରିପାରିବେନି ଯେ ଆପଣଙ୍କ ଅଞ୍ଚଳରେ ନଦୀ ନାହିଁ, ଆମେ ନଦୀ ବନେଇଦେବୁ, ଆପଣଙ୍କ ଅଞ୍ଚଳରେ ପୋଖରୀ ନାହିଁ, ଆମେ ପୋଖରୀ ଖୋଳେଇଦେବୁ, ଆପଣଙ୍କ ଅଞ୍ଚଳରେ ପାହାଡ଼ ନାହିଁ, ଆମେ ଗୋଟେ ପାହାଡ଼ ତିଆରି କରି ବସେଇଦେବୁ। ଇଏ କିଛି ବି କହିପାରିବେ ନାହିଁ, ଆଉ ଗ୍ରାଣ୍ଟ ବି ଦେଇପାରିବେନି। ଆଉ କ'ଣ? Since the election dates are announced by the election, the minister ସବୁ କ'ଣ କ'ଣ କରିବେ, କ'ଣ କ'ଣ ମିନିଷ୍ଟର କରିବେ ନାହିଁ ଦିଆଯାଏ। ଦେଖ, announce any financial grant or any new scheme or promise thereof. କିଛି ନୂଆ ଆନାଉନ୍ସ କରିପାରିବେ ନାହିଁ। କ'ଣ କରିବେ ନାହିଁ ଦେଇଛି। ଫାଇନାନ୍ସିଆଲ ଗ୍ରାଣ୍ଟ କି ଦେଇପାରିବେନି। ଆଚ୍ଛା, ନେଇଯାଅ 5 କୋଟି ଟଙ୍କା, ଏଇଠି ତୁମେ କ'ଣ କରିବ ନା ଗୋଟେ ମଶାଣି ପୋତା କରିବ। କାହା ପାଇଁ ନା କୁକୁରମାନଙ୍କ ପାଇଁ। ଗାଁର କୁକୁର ଯେତେକ ମରିବେ, ସବୁ ଗୋଟେ ମଶାଣି ପୋତାରେ ପୋଡ଼ା ହେବେ। ହେ ଲୋକମାନେ କ'ଣ କରିବେ? ଖୁସି ହେଇଗଲେ, ଆମ ଗାଁକୁ ଗୋଟେ ମଶାଣି ପୋତା ମିଳିଗଲା କୁକୁରମାନଙ୍କ ପାଇଁ। କୁକୁରମାନେ ଏଣେ ତେଣେ ପଡ଼ୁଥିଲେ, ମରିଗଲେ। ଲୋକ କିଛି ବୁଝିବେନି, ମିଳିଗଲା ମଶାଣି ପୋତା, ଚାଲିଲେ ଜୟ। ତା then make any promise of construction of roads, provision of drinking water facility. ଯଦି କିଛି ଡ୍ରିଙ୍କିଂ ୱାଟର ଫ୍ୟାସିଲିଟି ନାହିଁ, ତୁମେ ଆଗରୁ କର, କେହି ମନା କରିନାହିଁ। ଲୋକମାନଙ୍କ ପାଇଁ ତୁମେ ନିର୍ବାଚିତ ହେଇକି ଆସିଛ ନା, କରିବାକୁ ପଡ଼ିବ, କର। କିନ୍ତୁ ଏ କୋଡ଼୍ ଅଫ୍ କଣ୍ଡକ୍ଟ ଭିତରେ ତୁମେ କରିପାରିବନି ଘୋଷଣା। ଦେଖ, ତୁମ ଗାଁରେ କେତୋଟି ଟ୍ୟୁବୱେଲ୍ ନା ଗୋଟିଏ ଟ୍ୟୁବୱେଲ୍, ଆଉ ନାହିଁ। ଠିକ୍ ଅଛି, ମୁଁ ଘରକୁ ତିନି ତିନିଟା ଟ୍ୟୁବୱେଲ୍ ବସାଇଦେବି, ଏକଥା ମଧ୍ୟ କହିହେବ ନାହିଁ। ଦେନ୍ ଲେ ଫାଉଣ୍ଡେସନ୍ ଷ୍ଟୋନ୍ସ, କିଛି ପ୍ରସ୍ତର ଯେଉଁ କୁହାଯାଏ ନା କି ନାମ ଫଳକ, ଏଇ ଘଟଣା ସବୁ ଘଟିବ, ନାମ ଫଳକ ଇତି ବାବା ଆଳୁ ବାବାଙ୍କର କରକମଳରେ ଉଦ୍ଘାଟିତ ହେଲା ଆଜିର ଏଇ କ'ଣ ମଣ୍ଡପଟି। ନା ଇଏ ମଣ୍ଡପ କ'ଣ ହେବ ନା ବୁଢ଼ାମାନେ ବସିକି ସବୁ ତାସ ଖେଳିବେ। ନା ଏମିତି କିଛି ବି ପ୍ରୋଜେକ୍ଟ ପାଇଁ ପଥର ସ୍ଥାପନା ହେଇପାରିବ ନାହିଁ। ହଁ, ଏ କିଏ କରିପାରିବେ? ଏକ୍ସେପ୍ଟ ସିଭିଲ୍ ସର୍ଭାଣ୍ଟ। ଯଦି କେହି ସିଭିଲ୍ ସର୍ଭାଣ୍ଟ ଅଛନ୍ତି, ସିଏ କରିପାରିବେ। Make any ad hoc appointment, କିଛି ଗୋଟେ ଆଡ଼ହକ୍ ଆପଏଣ୍ଟମେଣ୍ଟ ବି ହେଇପାରିବନି। ମାନେ କ'ଣ? ଯଦି ଗୋଟେ କିଛି ରେଗୁଲାର ଆପଏଣ୍ଟମେଣ୍ଟ ବା ଇରେଗୁଲାର ବା ଯେଉଁ କ'ଣ ତାକୁ କୁହାଯାଏ ଟେମ୍ପୋରାରୀ, କୌଣସି ଟେମ୍ପୋରାରୀ ଆପଏଣ୍ଟମେଣ୍ଟ ବି ହେଇପାରିବନି। ଆଚ୍ଛା, ତୁମ ଗାଁର ସବୁ ଚାକିରି ଦରକାର କି? ନା ହଁ, ଦରକାର। ଆଉ ନା ଚାଲ ଚାଲ, ମୁଁ ସବୁ ଦେଇଦେଉଛି ତୁମକୁ, ପୋଷ୍ଟିଂ ଦେଇଦେଉଛି। ନା କ'ଣ କରିବ? ନା ନାଳ ସବୁ ଖୋଳିବ, ପାଣି ସବୁ ଆସିବ। ନଈର ପାଣି ଯାଇପାରୁନି, ବନ୍ଦ ହେଇଯାଇଛି, ନଈ ପାଣି ସବୁ ନାଳ ଖୋଳିକି ଆମେ ସମୁଦ୍ର ଯାଇ ନେବା। କିଛି ଏସବୁ ହେଇପାରିବ ନାହିଁ। ଦେନ୍ ସରିଗଲା। ମୁଁ କହିଥିଲି 3 ୱିକ୍ ପୂର୍ବରୁ ପ୍ରାୟ ଡେଟ୍ରୁ ନୋଟିଫିକେସନ୍ ହେବ। ତ ଏତିକି ଥିଲା। ଇଏ ହେଉଛି ଆପଣମାନଙ୍କର କୋଡ଼୍ ଅଫ୍ କଣ୍ଡକ୍ଟର ଜିଷ୍ଟ, ଏତିକି ହିଁ ରହିଛି। ଆଉ ଆପଣ ଡିଟେଲ୍ସରେ ଯଦି କିଛି ପାଇପାରିବେ, କିନ୍ତୁ ଏଇ ଭିତରେ ସବୁ ଆସୁଛି। ଆପଣମାନେ ଏବେ ଜାଣିଗଲେ, ଆପଣମାନେ କାହାକୁ କିଏ ପଚାରିଲେ କହିଦେଇପାରିବେ। ଖୁକୁମୁଣି ଭଳିଆ ଆପଣଙ୍କର ମଧ୍ୟ ଆଉ ଡାଉଟ୍ ନ ରହୁ ଏ କ୍ଷେତ୍ରରେ। ମୁଁ ଚାହୁଁଛି ଆମେ ଯାହା ବି ଯାହା ଭିଡ଼ିଓ କରୁଛେ ଆପଣମାନଙ୍କ ପାଇଁ, ଆପଣମାନେ ପୁରା ସମ୍ପୂର୍ଣ୍ଣ ମାତୃଭାଷା ଓଡ଼ିଆରେ ଜାଣିବା ପାଇଁ।
ଠିକ୍ ଅଛି, ତାହେଲେ ଆମ ଚ୍ୟାନେଲକୁ ସପୋର୍ଟ କରନ୍ତୁ, ଆମକୁ ସେଇ ଭଲ ପାଇବା ଦିଅନ୍ତୁ ଯେଉଁ ଭଲ ପାଇବା ଦେଇ ଆସିଛନ୍ତି। ଭିଡ଼ିଓକୁ ସେୟାର କରନ୍ତୁ ସାଙ୍ଗସାଥିମାନଙ୍କୁ। ମୁଁ ଅନ୍ୟ କିଛି ଆଉ କହେ ନାହିଁ ବା କହିବାକୁ ଚାହୁଁନାହିଁ, କାରଣ ମୁଁ ଜାଣିଛି ଯେଉଁମାନେ ଶିକ୍ଷକ ଆସିବେ ସେମାନେ ସେ ଭଲ ପାଇବା ଦେବେ। ବାସ୍ତବରେ ଯଦି କିଛି ବି ଶିଖିଛନ୍ତି, ସେୟାର କରନ୍ତୁ, ଲାଇକ୍ କରନ୍ତୁ ଭିଡ଼ିଓ। ଧନ୍ୟବାଦ।